କିଏ କହୁଛି?
ରିସେଣ୍ଟଲି ଯାହାର
ଯେ କିଏ, ତା ନାଁ କହୁନ। ସିଏ କହୁଛି କାହ୍ନା ନାଁ ମୋ ବାନା ଓଡ ଶଳା ଓଡ, କାହ୍ନା ନାଁ ମୋ ବାନା ଓଡ ଶଳା ଓଡ। ମୁଁ ପୀୟୁଷ ବଡ ବଲିଉଡ ଷ୍ଟାର ବୋଲି ତାକୁ ଦେଖା କରିବାକୁ ଯାଇଥିଲି। ସାଙ୍ଗଟା ଆଉ ବଲିଉଡ ଷ୍ଟାରଟା, ତାକୁ ଦେଖା କରିବିନି କି କଥା କହୁଛ?
ରସଗୋଲା କହିଲେ?
ରସଗୋଲା ମୁଁ ତାକୁ ଖାଇନି, ମୁଁ ତା ଝିଅ ପାଇଁ ପଠେଇଥିଲି। ତା ଝିଅ ମତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ। ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି।
ତ ଏବେ ସମ୍ପର୍କ?
ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମତେ ଭଲ ଲାଗିଲାନି, ଯୋଉଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହିଦେଲି। ଏତିକି ହଉଛି କଥା।
ଆପଣ ତାହେଲେ ଯାଇଥିଲେ ପହରଦିନ ଯୋଉ, କଣ ପାଇଁ ଯାଇଥିଲେ? ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ? ତାଙ୍କ ପାର୍ଟି ଯୋଉ ପଡିଥିଲା ଆପଣ ଯାଇଥିଲେ, ସାଙ୍ଗ ହିସାବରେ ଯାଇଥିଲେ କି?
ମୁଁ ସାଙ୍ଗ ହିସାବରେ ଯାଇଥିଲି। ଥୋଡ଼ି ନା ମୁଁ ଯାଇଥିଲି ସେଠି ମାଲିକ ହିସାବରେ କି ଗୋଟେ କଳାକାର ହିସାବରେ ତାକୁ ଦେଖା କରିବାକୁ। ମୁଁ ଯଦି କଳାକାର ନ ହେଇଥାନ୍ତି କି ମୁଁ ମାଲିକଟେ ନ ହେଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି ତାକୁ ଦେଖା କରିବା, ଗୋଟେ ବନ୍ଧୁ ହିସାବରେ ଯାଇଥାନ୍ତି ଦେଖା କରିବା।
ଆପଣଙ୍କ ମୁଣ୍ଡର ସିନ୍ଦୁର ଉପରେ ଲୋକ ଏବେ କ୍ୱେଶ୍ଚନ କରୁଛନ୍ତି ଯେ ସିନ୍ଦୁରଟା କାହାର, କିଏ ଦେଇଛି ଆପଣଙ୍କୁ ସେ ସିନ୍ଦୁର?
ମୁଁ 99 ରାଜାଙ୍କର ରାଣୀ। ଯିଏ ବି ମତେ ସିନ୍ଦୁର ପିନ୍ଧେଇ ପାରିବ, ମୋର ଗୋଟେ ଦିନ ପାଇଁ ରାଣୀ ଘଇତା ହେଇପାରିବ, ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ଯିଏ ହବାର ଥିଲା ସେ ଛୋଡ଼ି ପୁଅ ଆଉ କାହାକୁ ବାହା ହେଇକି ଘର ସଂସାର କରିଦେଇଛି ଏବଂ ମରିକି ସ୍ୱର୍ଗରେ ଅଛି ମୋ ପାଇଁ।
ସେ ଆଜି ରାଣୀ ଗ୍ୟାଙ୍ଗଷ୍ଟାର ଦେଖିବାକୁ ଆସିଲେ ସ୍ତ୍ରୀ?
ମୁଁ ଜାଣିନି, ବୋଧେ ଆସିବ ଆସିବ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି ସେ।
ମାଇକିନା ସହିତ ରିଲ୍ସ କରିବେ?
ସ୍ୱର୍ଗରେ ରହିକି ରିଲ୍ସ କରୁଛି।
ଆପଣ କେବେ ଆପଣଙ୍କ ସ୍ୱାମୀଙ୍କ ସହିତ ରିଲ୍ସ କରିବେ?
ମୋର ତ 532 ଘଇତା, ମୁଁ କହିଲି ହୃଦୟରେ କେହି ନାହାନ୍ତି, କିନ୍ତୁ ଆନା ଜାନା ମାନା ଟାଇମ ପାସ୍ ମାଇଣ୍ଡ ଫ୍ରି ଏମିତିରେ ଅନେକ ଅଛନ୍ତି।
ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଆପଣଙ୍କ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି।
ତାହେଲେ ବହୁତ ଭଲ କଥା। ମୁଁ ଓଡ଼ିଶାର ଗୋଟେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲି, ଅସୁବିଧା କଣ?
ସେ ଅପା, ଆପଣ ବର୍ତ୍ତମାନ ଯାତ୍ରା, ପୁରା ଯାତ୍ରାର ଆପଣ କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି, ମାନେ ଆପଣ ସବୁ ବିବାଦକୁ ସମାଧାନ କରୁଛନ୍ତି, କିନ୍ତୁ କିଛି ଲୋକ ତାପରେ ବି ପ୍ରଶ୍ନ ଉଠଉଛନ୍ତି।
ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି, ଆମ ଓଡ଼ିଶାର କିଛି ଜନସାଧାରଣ ହଉଛନ୍ତି ଓଡ଼ିଆ ଆଉ ଛୋଡ଼ିଆ, କିଛି ଓଡ଼ିଆ ହଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡସ୍। ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯୋଉ ଦର୍ଶକ ଆସିଥିବେ, ତା ଭିତରୁ ସେଟା ମିନିମମ୍ 2000 ଆଇଥିବ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ ବେଧେଇ ରାଣ୍ଡି ସବୁ ଲେଖିଥିବେ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କଣ ଛୋଡୁଛି, ଟିକେ ଯିବା ଦେଖିବାକୁ ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହଉଥିଲି, ଗାଳି ଦଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛି ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକ୍ ବୋର୍ଡ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯୋଉ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।
ଯାତ୍ରା ପୂର୍ବରୁ, ମାନେ ପ୍ରତ୍ୟେକଟି ଖଣ୍ଡଗିରି ଯାତ୍ରା ପୂର୍ବରୁ ଆପଣଙ୍କର କିଛି ବିବାଦୀୟ ମନ୍ତବ୍ୟ ଆମେ ଦେଖିଛୁ। ଆରଥର ବି ଦେଖିଲୁ, ଏଥର ବି ଦେଖିଲୁ। କଣ ଏଇଟା ଆପଣଙ୍କର ପ୍ଲାନିଂ?
ଆରଥରକ ନା, ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ ଥିଲା। ମୁଁ ପୁରା ମେଡିକାଲରେ ପଡ଼ିଥିଲି, 7 ଦିନ କାଳ ଉଠି ପାଇଲିନି। ସେମିତି କିଛି ନାହିଁ, ଆପଣ କୋଉଠି ଦେଖୁନାହାନ୍ତି। ବିବାଦୀୟ ମନ୍ତବ୍ୟ କଣ? ମୁଁ ବି ବୁଝିପାରୁନି, ମୋ ପାଟିରୁ ଯୋଉ କଥାଟା ବାହାରି ଯାଉଛି ସେଟା କାହିଁ ବିବାଦ ହେଇଛି ମୁଁ ଜାଣିନି। ଆଉ ତମେ ଯୋଉ ସବୁ ଅଛ, ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ ଲାଇନ ପକେଇ ଯୋଉ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ ଭାଇରାଲ।
ନିକଟରେ ଆମେ ଦିଟା ଭିଲିଆନଙ୍କ ଉପରେ ବିବାଦ ଦେଖିଲୁ, ଯାତ୍ରା ଭିଲିଆନଙ୍କ ଉପରେ। ସେ ଦିଟାଙ୍କ ପଛରେ ବି ଆପଣଙ୍କ ହାତ ଥିଲା କି?
ଆରେ ହେ, ଶୁଣ।
ଶୁଣିଲୁ ବାହାରୁଛି ଆପଣଙ୍କ ହାତ ଥିଲା।
ଶୁଣ। ତାଙ୍କର ସିଏ ତାଙ୍କର ଗାଣ୍ଡି ମରାମରି ହେଇଥାନ୍ତେ, ଭଲ ହେଇଥାନ୍ତା। ଶୁଣ, ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା, ଗୋଟେ ବିଶୃଙ୍ଖଳା ସୃଷ୍ଟି ହବ ବୋଲି କହି ମୁଁ ସମାଧାନ କଲି। ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳ ନାୟିକା, ମୋ ବାଳ ଛୋଡି ହେଇଗଲା ଯା।
ସେ କହୁଛନ୍ତି ଆପଣଙ୍କ ପାଇଁ ତାଙ୍କର ପରିଚୟ ହାନି ହେଲା କି?
କାହାର?
ଯେ ରିସେଣ୍ଟଲି ଯାହାର
କିଏ କହୁଛି? ଯେ କିଏ, ତା ନାଁ କହୁନ। ସିଏ କହୁଛି କାହ୍ନା ନାଁ ମୋ ବାନା ଓଡ ଶଳା ଓଡ।